ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁମାନେ ଓଟିଇଟି ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଆଜି ଏକ ଚିଠି ଆସିଛି ବିଏସଇ ପକ୍ଷରୁ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ପକ୍ଷରୁ। ଏଥିରେ କୁହାଯାଇଛି ଯେ 2023ରେ ଓଟିଇଟି ଆସିବା ପାଇଁ ଯେଉଁ ଆସ୍ପିରାଣ୍ଟ ମାନେ ଡିମାଣ୍ଡ କରିଥିଲେ, ସେ ଚିଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପକ୍ଷକୁ ଲେଖାଯାଇଛି ଏବଂ କୁହାଯାଇଛି ଯେ ଆସ୍ପିରାଣ୍ଟ ମାନେ ଚିଠି ଲେଖିଛନ୍ତି, ଡିମାଣ୍ଡ କରିଛନ୍ତି ସେମାନେ ଓଟିଇଟି ଆସିବା ପାଇଁ। ଯେହେତୁ ଆପଣମାନେ ଜାଣିଥିବେ 20,000 ଜେଟିଏସ୍ ବାହାରୁଛି, ତେଣୁ ୟା ଭିତରେ ଗୋଟେ ଓଟିଇଟି କରିବା ପାଇଁ ଆସ୍ପିରାଣ୍ଟ ମାନେ ଚିଠି ଲେଖିଥିଲେ, ତାହାକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଦିଆଯାଇଛି ବିଏସଇ ପକ୍ଷରୁ। ଚିଠିଟା ଭାଇରାଲ ହେଇଛି। ୟା ଉପରେ ଡିଟେଲ ଜାଣିବା, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, 2023ରେ ଆଜି ପର୍ଯ୍ୟନ୍ତ ଓଟିଇଟି ଆସିନାହିଁ, ସେପ୍ଟେମ୍ବର ହେଲାଣି। ତେଣୁ କିଛି ଲୋକ ପ୍ରତିନିଧି, ହଜାର ହଜାର ଆସ୍ପିରାଣ୍ଟ ଚିଠି ଲେଖିଥିଲେ ବିଏସଇକୁ ଯେ ଏବର୍ଷ ଜେଟିସି ପୂର୍ବରୁ ଓଟିଇଟି କଣ୍ଡକ୍ଟ କରାଯାଉ, କାହିଁକି ନା ଜେଟିସିରେ ଯେହେତୁ ଅନରେବୁଲ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଚେଞ୍ଜେସ୍ ହେଲା ବିଇଡି ପିଲାଙ୍କ ପାଇଁ ଏବଂ ଅନେକ ସିଟି ପିଲା ମଧ୍ୟ ଓଟିଇଟି କରିନାହାନ୍ତି, କାହିଁକିନା ସେମାନଙ୍କୁ 2023ରେ ସୁଯୋଗ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି, ଯେହେତୁ ହଜାର ହଜାର ପ୍ରାର୍ଥୀ ସେମାନେ ବଳି ପଡ଼ୁଛନ୍ତି, ଆପ୍ଲାଏ କରିବାର ସୁଯୋଗ ପାଉନାହାନ୍ତି, ତେଣୁ ସେମାନଙ୍କୁ ଆପ୍ଲାଏ କରିବାର ସୁଯୋଗ ଦେବା ପାଇଁ ବର୍ତ୍ତମାନ ବିଏସଇ ପକ୍ଷରୁ ବୋଧହୁଏ ପ୍ରୟାସ ଜାରି କରାଯାଇଛି। ସେଥିପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ବିଏସଇ ପକ୍ଷରୁ ଚିଠି ଲେଖାଯାଇଛି। କୁହାଯାଇଛି ଯେ ରିପ୍ରେଜେଣ୍ଟେସନ ଦିଆଯାଇଛି ଆସ୍ପିରାଣ୍ଟ ପକ୍ଷରୁ, ସେ ରିପ୍ରେଜେଣ୍ଟକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଫରୱାର୍ଡ କରାଯାଇଛି। ଏବଂ ଏଥିରେ ଚିଠିରେ ଯେହେତୁ ଫରୱାର୍ଡ କରାଯାଇଛି, ନିଶ୍ଚିତ ଭାବରେ ୱିଲିଂନେସ୍ ଥିବ ବିଏସଇ ପକ୍ଷରୁ। ଆଉ ବିଏସଇ ପକ୍ଷରେ କୌଣସି ପ୍ରୋବ୍ଲେମ ନାହିଁ ଓଟିଇଟି କଣ୍ଡକ୍ଟ କରିବା ପାଇଁ, କାହିଁକି ନା ପ୍ରତିବର୍ଷ ଓଟିଇଟି କଣ୍ଡକ୍ଟ କରିବା ପାଇଁ ବିଏସଇ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ହେଉଛି ମଧ୍ୟ। ଦୁଇ ଦୁଇଟା ଓଟିଇଟି ହେଉଛି, ଗୋଟିଏ ଓଟିଇଟି କାହିଁକି ନ ହେବ? ନିଶ୍ଚିତ ଭାବରେ ହେବ। ତେଣୁ ଆପଣମାନେ ବୁଝୁଥିବେ ଯେ ଜେଟିସି ତ ବାହାରିଗଲା, ଓଟିଇଟି କେବେ ହେବ, ସେମାନେ କେବେ ଆପ୍ଲାଏ କରିବେ? ବନ୍ଧୁମାନେ, ପ୍ରତିବର୍ଷ ରିକ୍ରୁଟମେଣ୍ଟରେ ସେ ହାଇସ୍କୁଲ ରିକ୍ରୁଟମେଣ୍ଟ ମଧ୍ୟ ଯେଉଁମାନେ ସେମାନଙ୍କର ଏକ୍ଜାମ ରେଜଲ୍ଟ ବାହାରି ନଥିଲା କି ମାନେ ବିଇଡି ରେଜଲ୍ଟ ଇଭିନ୍ ବି ବାହାରି ନଥିବା କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ଦିଆଯାଇଛି, ସୁଯୋଗ ଦିଆଯାଇଛି। ସେମାନଙ୍କ ରେଜଲ୍ଟ ଆସିବା ପରେ ମଧ୍ୟ ସେମାନଙ୍କୁ ଯଦି ଡକୁମେଣ୍ଟ ଭେରିଫିକେସନ ପୂର୍ବରୁ ସେମାନେ ରେଜଲ୍ଟ ପାସ୍ ଆଉଟ୍ କରିପାରିଛନ୍ତି, ଅନ୍ୟାନ୍ୟ ଡକୁମେଣ୍ଟ ରେଡି କରିପାରିଛନ୍ତି, ସେମାନଙ୍କୁ ସୁଯୋଗ ମିଳିଛି, ସେମାନେ ଚାକିରି କରିଛନ୍ତି। ତେଣୁ ଜେଟିସି ବାହାରିବାରେ କୌଣସି ପ୍ରୋବ୍ଲେମ ନାହିଁ। ଜେଟିସି ବାହାରୁ, ଇନ୍ ଟାଇମରେ ବାହାରୁ, ସମସ୍ତେ ଜବ୍ ପାଆନ୍ତୁ। କିନ୍ତୁ ୟାର ଭିତରେ ଓଟିଇଟି ହଉ, କାହିଁକି ନା ବନ୍ଧୁମାନେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ ପାଇଁ ଆପଣଙ୍କୁ ବହୁତ ଟାଇମ୍ ଅଛି। ଡିସେମ୍ବର, ଜାନୁଆରୀ, ଫେବୃଆରୀ ହେଇପାରେ। ଡିସେମ୍ବର ତ ଟାର୍ଗେଟ ରଖାଯାଇଛି, ଜାନୁଆରୀ, ଫେବୃଆରୀ ହେଇପାରେ। ତେଣୁ ଇନ୍ the mean time ଭିତରେ ମଧ୍ୟ ଓଟିଇଟି କଣ୍ଡକ୍ଟ ହେଇସାରିଥିବ। ଯେଉଁମାନେ ପାସ୍ କରିଥିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ସୁଯୋଗ ମିଳିବ ଏବଂ ଚାକିରି କରିବା ସୁଯୋଗ ମିଳିବ। ଯେଉଁମାନେ ଓଟିଇଟି ପାସ୍ କରିକି ଆପଣଙ୍କର ଯେଉଁ ସିବିଟିରେ, ଯେଉଁଟା ଜେଟିଏସ୍ର ସିବିଟିରେ ପାସ୍ କରିବେ, ସେମାନଙ୍କୁ ଚାକିରି ମିଳିପାରିବ। ତେଣୁ କୌଣସି ପ୍ରୋବ୍ଲେମ ନାହିଁ। ତେଣୁ ଓଟିଇଟି ଯେହେତୁ ଆପଣମାନେ କହିବେ, ଯେହେତୁ ଆପ୍ଲାଇ ଜେଟିସିର ଆପ୍ଲାଇ ମାସେ, ଜେଟି ଆବେଦନ ତ ଆଜିଠାରୁ ଆରମ୍ଭ ହୋଇଛି, ୟାରି ଭିତରେ ମଧ୍ୟ ଓଟିଇଟି ହବ। କାହିଁକି ନା ଯେତେବେଳେ ଆବେଦନରେ ଅପସନ୍ ରହିବ, ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ଆଉ ଯେଉଁମାନେ ଓଟିଇଟି ଆପ୍ଲାଏ ମଧ୍ୟ କରିଛନ୍ତି, ଏଇଭଳିଆ କଣ୍ଡିସନ୍ସ ରହିକି ଆପଣଙ୍କର ଯେଉଁ ଜେଟିସିର ପୋର୍ଟାଲ ବାହାରିବ, ସେଥିରେ ଯେଉଁ ଓସେପାର ପୋର୍ଟାଲରେ ସେଥିରେ ପିଲାମାନଙ୍କୁ ସୁଯୋଗ ମିଳିବ। କାହିଁକି ନା ଯେହେତୁ ମାନେ ଓଟିଇଟି 2023ରେ ହେଇନାହିଁ, ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ସୁଯୋଗ ମିଳିବ। ତେଣୁ ଓଟିଇଟି ଯେହେତୁ ପାସ୍ଟା କମ୍ପଲସରି ରହିଛି, ସାର୍ଟିଫିକେଟ ଗୋଟେ ଭେରିଫିକେସନ ସମୟରେ ଆବଶ୍ୟକତା ପଡ଼େ। ତା ପୂର୍ବରୁ କୌଣସି ସାର୍ଟିଫିକେଟ ଆପଣ ଦଉନାହାନ୍ତି। ଆପଣ ବିଇଡି ସାର୍ଟିଫିକେଟ, ସିଟି ସାର୍ଟିଫିକେଟ, ଆପଣଙ୍କର କଣ୍ଡକ୍ଟ ଯାହା ବି ସାର୍ଟିଫିକେଟ ଅଛି, କାଷ୍ଟ ସାର୍ଟିଫିକେଟ କିଛି ଦଉନାହାନ୍ତି, ଆପଣ ଭେରିଫିକେସନ ସମୟରେ ହିଁ ଦେବେ। ତେଣୁ ଆପ୍ଲାଏ ପୂର୍ବରୁ ମଧ୍ୟ ସମସ୍ତଙ୍କୁ ସୁଯୋଗ ମିଳିବ। ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ମିଳିବ, ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ। କାହିଁକି ନା ସେମାନଙ୍କୁ ଆପ୍ଲାଏ କରିବାର ଗୋଟେ ଅପସନ୍ ରହିବ ଯେ ଯେଉଁମାନେ ପାସ୍ କରିଛନ୍ତି ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି। ତେଣୁ ୟାରି ଭିତରେ ଓଟିଇଟି ହେଇକି ମଧ୍ୟ ମାନେ ଆପଣଙ୍କର ଜେଟିଏସ୍ ଏକ୍ଜାମ ସହିତ ଓଟିଇଟି ଏକ୍ଜାମ ମଧ୍ୟ ହେଇଯିବ ସୁରୁଖୁରୁରେ, ଇନ୍ the ଟାଇମ୍ରେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ସମସ୍ତଙ୍କ ପାଇଁ ଯେଉଁ ଖୁସି ଖବର ହେବ। ତେଣୁ ଯଦି ଓଟିଇଟି ନ କରାଯାଉଛି, ତ ତାହେଲେ ନିଶ୍ଚିତ ଭାବରେ ବଡ଼ ଦି ଚାରିଟା ସମସ୍ୟା ମାନେ ଏଜେନ୍ସିଙ୍କ ପକ୍ଷରେ ରହିଛି। ଗୋଟିଏ ହେଲା, ଏକାଥରକେ 20,000 ପୋଷ୍ଟ ବାହାରିଛି, ଯାହାଫଳରେ କି ଯେହେତୁ 2018ରୁ ଆଜି ପର୍ଯ୍ୟନ୍ତ ବାହାରିନି, 5 ବର୍ଷ ପରେ ବାହାରୁଛି। ତେଣୁ ଏକାଥରକେ 20,000 ପୋଷ୍ଟ ବାହାରୁଛି, ତେଣୁ ସମସ୍ତଙ୍କୁ ସୁଯୋଗ ମିଳିବ। କାହିଁକିନା ୟା ପରେ ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ପାସ୍ କରିବେ ଓଟିଇଟି, ସେମାନଙ୍କୁ ଦୀର୍ଘ ବର୍ଷ ଧରି ପୁଣି ଅପେକ୍ଷା କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ରହିବ। ତେଣୁ ନିଶ୍ଚିତ ଭାବରେ ଓଟିଇଟି ହବ ୟାରି ଭିତରେ, କାହାକୁ ଅସୁବିଧା ନାହିଁ। ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ସେମାନଙ୍କୁ ଅଡ଼ୁଆ ନାହିଁ, ମାନେ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି କାହାକୁ ଅଡ଼ୁଆ ନାହିଁ। 2023ରେ ଓଟିଇଟି ହେଇନାହିଁ, ନିଶ୍ଚିତ ଭାବରେ ହବ। ଏଇଟା ବି ମଧ୍ୟ ଗୋଟେ ବିଏସ୍ସିର ଗୋଟେ ରେଗୁଲାର ପ୍ରୋସେସ୍, ସିଡ୍ୟୁଲ୍ଡ ପ୍ରୋସେସ୍, ସେଥିରେ ମଧ୍ୟ କୌଣସି ସମସ୍ୟା ନାହିଁ। ଯଦି ଜାନୁଆରୀ ଫେବୃଆରୀ ଭିତରେ ଆଡଭର୍ଟାଇଜମେଣ୍ଟ ବାହାରିଥାନ୍ତା ଜେଟିଏସ୍ର, ତାହେଲେ କୌଣସି ପ୍ରୋବ୍ଲେମ ହେଇନଥାନ୍ତା। ଓଟିଇଟି ନ ହେଇଥିଲେ ମଧ୍ୟ ଏଜେନ୍ସି କରିଦେଇ ପାରନ୍ତେ। କିନ୍ତୁ ଯେହେତୁ ଆସିକି ସେପ୍ଟେମ୍ବର ହେଲାଣି, ନିଶ୍ଚିତ ଭାବରେ ଓଟିଇଟି କଣ୍ଡକ୍ଟ 2023ରେ ହେବ। ଆଉ ଏତେ ବର୍ଷ ଗ୍ୟାପରେ ଏବଂ ହ୍ୟୁଜ୍ ରିକ୍ରୁଟମେଣ୍ଟ ହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଯୋଗ ମିଳିବ। ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କର ପ୍ରୟାସ ଜାରି ରଖନ୍ତୁ। କମେଣ୍ଟ ଥିଲେ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ।